ନୂଆପଡ଼ା ଗ୍ରାମରେ ବେଶ୍ ଧୁମଧାମରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ପୂଜା ବେଶ୍ ଧୁମଧାମରେ ପାଳନ ହେଉଛି। ଅମାବାସ୍ୟାଠୁ ଆରମ୍ଭ ହୋଇଥିବା ପୂଜା ଆଜି 4 ଦିନରେ ପହଞ୍ଚିଛି। ଗର୍ଦ୍ଦପୁର ଅଞ୍ଚଳରେ ଥିବା ନୂଆପଡ଼ା ଗ୍ରାମରେ 47 ବର୍ଷ ଧରି ମା ଶ୍ୟାମାକାଳୀ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବିଭିନ୍ନ ମୀନା ବଜାର ପଡ଼ୁଥିବାରୁ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟକ ଭକ୍ତ ଭିଡ଼ ଜମାଉଛନ୍ତି। ନୂଆପଡ଼ା ଗ୍ରାମବାସୀ ଓ ବଜାର କମିଟି ସହଯୋଗରେ କାଳୀପୂଜା ଆରମ୍ଭ ହୋଇଥିଲା। ଗୁରୁବାର ଅମାବାସ୍ୟାଠାରୁ 5 ଦିନ ଧରି ଏ ପୂଜା ଅନୁଷ୍ଠିତ ହେଉଛି। ଉକ୍ତ ଗ୍ରାମବାସୀ କାଳୀପୂଜାରେ ସମସ୍ତ ସହାୟତା କରିଥାନ୍ତି। ସେମାନଙ୍କ ସହାୟତାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପାଲା, ଭଜନ, ମେଲୋଡି ଏବଂ ଅପେରା ଦ୍ୱାରା ଯାତ୍ରା ଭଳି କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଆଜି ମଣ୍ଡପରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପହଞ୍ଚି ମା ଶ୍ୟାମାକାଳୀଙ୍କ ଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।